ତ ମଣିଷମାନଙ୍କଠୁ ତ କିଛି ଶିଖିପାରିଲେ ନାହିଁ, ଏ ବିଲେଇମାନଙ୍କ ଠାରୁ କିଛି ଶିଖିବାକୁ ପଡ଼ିବ। ତ ଦେଖନ୍ତୁ, ଟିକେ ସରି ଶୀତରୁ ରକ୍ଷା ପାଇବା ପାଇଁକି ସେମାନେ ଦୁଇ ଜଣ କେମିତି ଏକାଠି ହିଁ ଶୋଇଛନ୍ତି ଦେଖନ୍ତୁ, ମାନେ ଟିକେ ଗରମ ପାଇବା ପାଇଁକି। ମୁଁ ଯାଇ ଲାଗିଦେଲି, ବାସ୍ ପଳେଇଲେ। ଦେଖନ୍ତୁ।
ହାଏ, ଜୟ ଜଗନ୍ନାଥ। ପୁଣି ଆସିଗଲି ଗୋଟେ ମିନି ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ଦିନଟା ଷ୍ଟାର୍ଟ ହୁଏ ମୋ କ୍ୟୁଟ୍ ବ୍ରଠୁ। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଗେଲ କଲୁ, ଟିକେ କୁଣ୍ଡା କୁଣ୍ଡି ହେଇଗଲୁ। ଆଉ ସେ ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ହାଏ କରୁଛି ଦେଖନ୍ତୁ। ମୁଁ ତାକୁ ଯେତେବେଳେ ଗେଲ କଲି, ସେ ମୋତେ ଗେଲ କଲାନି। ତ ପରେ ଡାକିକି କହୁଛି ମୁଁ ଗେଲ କରିବି। ତାପରେ ମୁଁ ଚାଲିଲି ସକାଳୁ ସକାଳୁ ବ୍ରସ୍ କରିବାକୁ। ତାପରେ ଆମର ସକାଳେ ମଟର ସିଝା ହେଇଥିଲା ତରକାରୀ ପାଇଁ, ମାନେ ମଟର ଘୁଗୁନି ପାଇଁ। ମୁଁ ସେଥିରୁ ସିଝା ମଟରକୁ ନେଇ ଆସି ଆଉ ଟିକେ ପିଆଜ ପକେଇ ଖାଇବାରେ ଲାଗିଗଲି। ତାପରେ ମୁଁ ମୁଢ଼ି ଆଉ ମଟର ତରକାରୀ ଖାଇସାରିଲା ପରେ ଆଳୁ ଦଳା ବଳିଥିଲା, ମୁଁ ଆଳୁ ଦଳା ଖାଇଦେଲି। ତାପରେ ଆଳୁ ଦଳା ଖାଇସାରିଲା ପରେ ମୁଁ ପାଣି ବସେଇ ଦେଇଥିଲି ଚୁଲିରେ ଗାଧୋଇବା ପାଇଁ ଆଉ ଲୁଗା ସଫା କରିବା ପାଇଁ। ମୋ ମମି ପେପରକୁ ସବୁ ସାଇଜ୍ କରିବାରେ ଲାଗିଯାଇଛି। ପାଣି ଗରମ ହେବା ଭିତରେ ହିଁ ମୁଁ ମାଛ ଖେଳିବାରେ ହିଁ ଲାଗିଯାଇଥିଲି ଓଳିଆରି ପତ୍ରୀ। ତ ଆମେ ଦ୍ୱିପହରେ ଖାଇସାରି ବାହାରିଲୁ ମେଳା ଦେଖିବା ପାଇଁ। ତ ଦେଖନ୍ତୁ, ମେଳାରେ ଆମେ ଯାଇକି ଡାଇରେକ୍ଟ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଥିଲୁ। ତ ଷ୍ଟେଜ୍ ପାଖରେ ଜଗନ୍ନାଥଙ୍କ ଗୀତରେ ଡ୍ୟାନ୍ସ ଚାଲିଥିଲା। ତ ପଛପଟେ ଦେଖନ୍ତୁ, ତ ପଛପଟେ ମହାପ୍ରଭୁଙ୍କୁ ତ ଦର୍ଶନ କରିପାରୁଥିଲେ ତାହେଲେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମହାପ୍ରଭୁଙ୍କ ଗୀତରେ କେତେ ସୁନ୍ଦର ଭାବରେ ନାଚୁଛନ୍ତି ପିଲାମାନେ। ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ତ ଛିଡ଼ା ହେଇ ସେଇଠି ଦେଖୁ ହିଁ ଥିଲି। ତ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ଚାଲି ଆମେ ଚାଲିଲୁ ଖାଇବାକୁ। ତ ଦେଖନ୍ତୁ, ମୁଁ ମୋମୋସ୍ ଖାଉଛି ଆଉ ମୋ ଭଉଣୀ ଚାଉମିନ ନା ମଞ୍ଚୁରିଆନ୍ ଖାଉଛି। ତ ଦେଖନ୍ତୁ କେଉଁ ଭଳି ଭାବରେ ଖିଆ ଚାଲିଛି ଦେଖନ୍ତୁ।
ମଞ୍ଚୁରିଆନ୍ ଖାଉଛି ସେ।
ତ ମୋ ଭାଇ ଏପଟେ ଚାଉମିନ ଖାଉଛି। ଯେହେତୁ ଆମେ ମେଳା ଯାଇଛେ, କିଛି ନ ଖାଇଲେ ହେବ ନା, ଖାଇବାକୁ ତ ପଡ଼ିବ ନା।
ତ ମୁଁ ତାପରେ ଖାଇସାରି ଆପଣମାନଙ୍କ ପାଇଁ ନେଇ ଆସିଲି ଗୋଟେ ସ୍ପେଶାଲ୍ ଜିନିଷ, ସେ ହେଲା ଭୂତ। ତ ଦେଖନ୍ତୁ, ଆପଣମାନେ ଭୂତ ଦେଖିନଥିବେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଭୂତ। ତାପରେ ମୁଁ ଯାଇ ଭୂତ ପାଖରେ ଛିଡ଼ା ହେଇଥିଲି, କିନ୍ତୁ ମୋତେ ଡର ମାଡ଼ିଲାନି। ତ ମୁଁ ତା ସାମ୍ନାରେ ଯାଇକି ଫଟୋ ସୁଟ୍ ହିଁ କରି ଚାଲିଥିଲି। ତ ଦେଖନ୍ତୁ, ତ ମୁଁ ତାପରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ, କ'ଣ ନା ଚପଲ। ତ ଦେଖନ୍ତୁ, 200 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଜୋତା ହେଇଛି। ତ ମୋର ତ ଇଚ୍ଛା ଥିଲା ଆଣିବାକୁ, କିନ୍ତୁ ମୁଁ ଆଣିଲିନି। ଦେଖନ୍ତୁ, ବହୁତ ସୁନ୍ଦର ଏଇ ଜୋତା ଗୁଡ଼ା ହେଇଛି। ତ ତାପରେ ଆମେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଥିଲୁ ମେଳାରେ। ଏଇ ଜିନିଷଟିର ନାଁ କ'ଣ ତ ମୁଁ ଜାଣିନି, କିନ୍ତୁ ଭିଡ଼ିଓରେ ଦେଖିଥିଲି। ତ ବହୁତ ମଜା ଆସିବ ଦେଖନ୍ତୁ।